ଯଦିଓ ଟ୍ରେନ୍ ଟିକେ ବନ୍ଦ ରହିଛି ବର୍ତ୍ତମାନ ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ, କିନ୍ତୁ ଲୋକମାନେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତି ଯେତେବେଳେ ନିଜେ ଟ୍ରେନ୍ରେ ଗସ୍ତ କରୁଛନ୍ତି, ଏହାକୁ ଦେଖିବା ପାଇଁ, ଶୁଣିବା ପାଇଁ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ତ ଅପେକ୍ଷା ମଧ୍ୟ ମୁଁ ଦେଖୁଥିଲି, ଭାଇ, ଆପଣ କଣ୍ଟିନ୍ୟୁସଲି ଦେଖୁଛନ୍ତି, କାଳେ ରାଷ୍ଟ୍ରପତିଙ୍କ ଗୋଟେ ଝଲକ ଦେଖାଯିବ।
ଆଜ୍ଞା, ଖୁସି ସେଥିପାଇଁ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଆଜ୍ଞା ଥିବାରୁ ଖୁସି ଲାଗୁଛି। ସେଥିପାଇଁ ଆମର ବନ୍ଦ ବାନ୍ଦ ହେଲେ ବି ଲେଟ୍ ହେଲେ ଚଳିବ, ଚଳିବ।
ଲେଟ୍ ହେଲେ ଚଳିବ। ଅନେକ ଲୋକ କହୁଛନ୍ତି ଆମକୁ କାହିଁକି ଲେଟ୍ କରାଯାଉଛି, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ତ ନିଶ୍ଚିତ ଭାବେ ଦରକାର ଅଛି।
ଆଜ୍ଞା, ସେଥିପାଇଁ ଆମର ପ୍ରଥମ ଆମର ନାଗରିକ
ପ୍ରଥମ ନାଗରିକ।
ନିହାତି ରଶ୍ମିତା, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଥିଲା।
ହିସାବରେ।
ଷ୍ଟେସନରେ ଯାତ୍ରୀମାନେ ବି ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ସିଧାସଳଖ ଦୃଶ୍ୟ ରଶ୍ମିତା ଯାହା ଆପଣ ଦେଖାଉଥିଲେ, ଯେଉଁ ସ୍ୱତନ୍ତ୍ର ଟ୍ରେନ୍, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଯାହା ନୂଆଦିଲ୍ଲୀରୁ ଗତକାଲି ଆସି ଲାଗି ସାରିଥିଲା ମଞ୍ଚେଶ୍ୱର ଡିପୋରେ ଏବଂ ଆଜି ବର୍ତ୍ତମାନ ସିଧାସଳଖ ବ୍ରହ୍ମପୁର ଗସ୍ତ ଆରମ୍ଭ ହୋଇସାରିଛି ପ୍ରେସିଡେଣ୍ଟଙ୍କର, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ। ତିନୋଟି ଜୋନ୍ରେ ରୁଟ୍କୁ ବିଭକ୍ତ କରାଯାଇଛି, ଭୁବନେଶ୍ୱରରୁ ରେତଙ୍ଗରୁ ଚିଲିକା ଏବଂ ବ୍ରହ୍ମପୁର, କାରଣ ଯିବା ବାଟରେ ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିବେ ରାଷ୍ଟ୍ରପତି। ଏବଂ ବ୍ରହ୍ମପୁରରେ ପହଞ୍ଚିବା ପାଇଁ ଯାହା ଆକଳନ କରାଯାଇଛି 2 ଘଣ୍ଟା 10 ମିନିଟ୍ର ସମୟ ଲାଗିବ। 9ଟା 7ରେ ଏଠୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଛାଡ଼ିଛି। ରଶ୍ମିତା, ଆପଣଙ୍କୁ ଅଟକାଇବି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବ୍ରହ୍ମପୁରରୁ। ସୁଜିତ, ସେଠାରେ କିଭଳି ପ୍ରସ୍ତୁତି? ଏପଟୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ି ସାରିଲାଣି। ବ୍ରହ୍ମପୁରରେ ପହଞ୍ଚିବା ପାଇଁ 2 ଘଣ୍ଟା 10 ମିନିଟ୍ର ସମୟ ଆକଳନ କରାଯାଇଛି ଏବଂ ତା ଭିତରେ ଚିଲିକାର ସୌନ୍ଦର୍ଯ୍ୟ ବି ଉପଭୋଗ କରି ଯିବେ ରାଷ୍ଟ୍ରପତି। ସେଠାରେ ପ୍ରସ୍ତୁତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଦୁଇଦିନିଆ ଗସ୍ତରେ ଗଞ୍ଜାମ ଗସ୍ତରେ ଆସୁଛନ୍ତି, ଭୁବନେଶ୍ୱରରୁ ଗସ୍ତ ବାହାରି ସାରିଛି। ବ୍ରହ୍ମପୁର ରେଳ ଷ୍ଟେସନରେ 11ଟାରୁ 11ଟା 10 ମିନିଟ୍ ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ବ୍ରହ୍ମପୁର ରେଳ ଷ୍ଟେସନ ପରିସର ଭିତରେ ଅଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଦୃଶ୍ୟ ଦେଖୁଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତି କେତେବେଳେ ଆସିବେ ତାଙ୍କର ସେଇ ଗସ୍ତକୁ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏଇଠି ଦେଖନ୍ତୁ, ଏ ଚିତ୍ର ଦେଖିବା ତାହେଲେ କାର୍କେଟର ଗୋଟିଏ ପରେ ଗୋଟିଏ ଗାଡ଼ି ପୁରାପୁରି ମହଜୁଦ ରହିଛି। ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ସଙ୍ଗେ ସଙ୍ଗେ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଗତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ରହିବେ, ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ରହିବେ, ତା ସହିତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଧାୟକ, ବ୍ରହ୍ମପୁର ବିଧାୟକ, ସାଂସଦ, ଏମିତି ବିଭିନ୍ନ ଅଫିସର ମଧ୍ୟ ରହିବେ। ତାଙ୍କୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ କଳା ସଂସ୍କୃତି ଐତିହ୍ୟ ରହିଛି ସେଇଠିର ମଧ୍ୟ ଝଲକ ଦେଖିବା ପାଇଁ ବିଭିନ୍ନ ଲୋକକଳା ମଧ୍ୟ ପ୍ରଦର୍ଶନ କରାଯିବ, ତାର ମଧ୍ୟ ରାଷ୍ଟ୍ରପତି ଝଲକ ଦେଖିବାକୁ ପାଇପାରିବେ। ଏବଂ ଏହା ପରେ ପରେ ସିଧାସଳଖ ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧାସଳଖ ଗୋସାଣୀ ନୂଆଗାଁ ଅନ୍ଧପସରା ରାସ୍ତା, ଫାଷ୍ଟ ଗେଟ୍, ହଡ଼ାଖଣ୍ଡି ଛକ, ଦିଗପହଣ୍ଡି ଦେଇ ତପ୍ତପାଣିରେ ପହଞ୍ଚିବେ। ତପ୍ତପାଣିରେ ସେଇଠି ଉଷ୍ଣ ପ୍ରସବଣରେ ଗାଧୋଇବା ପରେ, ସ୍ନାନ କରିସାରିଲା ପରେ ମା କନ୍ଧୁଣୀ ଦେବୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ କିଛି ସମୟ ବିଶ୍ରାମ ନେବେ। ଏବଂ ତାପରେ ପରେ ଅପରାହ୍ନ ସମୟରେ ତପ୍ତପାଣିରୁ ସିଧାସଳଖ ରାସ୍ତାରେ ଆର୍ମି ଏଡ୍ କଲେଜ ମଧ୍ୟ ଯିବେ ଏବଂ ରାତିରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ Army Aid College Brahmapur rail station ଆସିବେ ଏବଂ ତାପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ରେଳ ଯୋଗେ ପୁଣି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ପୁଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୁଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବେ ଗସ୍ତ ସୁରକ୍ଷିତ ରହିବ ଏବଂ ସ୍ଥାନେ ସ୍ଥାନେ ମଧ୍ୟ କିଭଳି ଭାବେ ଏହାର ସୁରକ୍ଷା ଦାୟିତ୍ୱ ବ୍ରହ୍ମପୁର ପୁଲିସ ପକ୍ଷରୁ ନିଆଯାଇଛି, ଗଞ୍ଜାମ ପୁଲିସ ମଧ୍ୟ ସେପଟେ ନେଇଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କିଭଳି କରାଯିବ ତାର ମଧ୍ୟ ଟ୍ରାଫିକ୍ ଆଡଭାଇଜ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ ଏବଂ ଗଜପତି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ରାଷ୍ଟ୍ରପତି କେଉଁ ସମୟରେ ପହଞ୍ଚିବେ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ମଧୁ, ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ବ୍ରହ୍ମପୁର ରେଳ ଷ୍ଟେସନ ପରିସରର ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ କାର୍କେଟ ମଧ୍ୟ।
ନିହାତି ଭାବରେ ସୁଜିତ, ଆପଣଙ୍କୁ ଟିକେ ଅଟକାଇବି। ରଶ୍ମିତା ଦାସ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରୁ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ରଶ୍ମିତା, ଏସ୍କର୍ଟ ଟ୍ରେନ୍ ବର୍ତ୍ତମାନ ବାହାରିଛି।
ବାହାରି ସାରିଲେଣି। ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ଆଉ ଗୋଟେ ଟ୍ରେନ୍ ରହିଛି ତାହା ମଧ୍ୟ ବାହାରି ସାରିଛି ଏବଂ କହିପାରିବା ଯେଉଁ ତିନୋଟି ଟ୍ରେନ୍ ରହିଥିଲା ରାଷ୍ଟ୍ରପତିଙ୍କ ପାଇଁ, ତିନୋଟି ଯାକ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛି। ଇଏ ହେଉଛି ଶେଷ ଟ୍ରେନ୍ ଯିଏକି ଲାଷ୍ଟକୁ ଯାଇଛି ଏସ୍କର୍ଟ ନେଇ।
ଓକେ
ଏଥିରେ ଅନେକ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଯେଉଁମାନେ ନେଇକି ଯାଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଟାକି ଷ୍ଟେସନରୁ ଆମେ ଆପଣଙ୍କୁ ଦେଖାଉଛୁ।
ଓକେ।
ଏହି ସ୍ପେଶାଲ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିଛି, କିନ୍ତୁ ଟ୍ରେନ୍ ମଧ୍ୟ ଛାଡ଼ି ସାରିଲାଣି ଏବଂ ଆଉ 2 ଘଣ୍ଟା 10 ମିନିଟ୍ ଲାଗିବ ରାଷ୍ଟ୍ରପତିଙ୍କୁ ପହଞ୍ଚିବା ପାଇଁ ଏବଂ ବ୍ରହ୍ମପୁରରେ ରହିବେ ରାଷ୍ଟ୍ରପତି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟ୍ରେନ୍ଟି ବର୍ତ୍ତମାନ ମଧ୍ୟ ଛାଡ଼ିଛି। ବିଭିନ୍ନ ଜାଗାରେ ଯଦି ଆମେ କହିବା, ଯେଉଁ ଟ୍ରାକ୍ ଆପଣ ଦେଖୁଛନ୍ତି ମଧୁ, ଅନେକ ଜାଗାରେ ଏଇ ପ୍ରକାର ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଯେଉଁ ଓଭରବ୍ରିଜ୍ ରହୁଛି, ଲେଭେଲ କ୍ରସିଂ ରହୁଛି, କୌଣସି ଜାଗାରେ ଯେମିତିକି ଟ୍ରେନ୍ କୌଣସି ସୁରକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ନ ରହୁ, ସବୁ ଜାଗାରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ସେଥିପାଇଁ ସବୁ ଟୋଟାଲ ବର୍ତ୍ତମାନ ବ୍ରହ୍ମପୁର ଗସ୍ତେ ତିନୋଟି ଟ୍ରେନ୍ ବାହାରି ସାରିଛି। ଇଏ ଥିଲା ଶେଷ ଟ୍ରେନ୍ ଯାହାର ଦୃଶ୍ୟ ଆମେ ଦେଖାଉଥିଲୁ। ୟା ପୂର୍ବରୁ ଯେଉଁ ଟ୍ରେନ୍ ଯାଇଥିଲା ସେଥିରେ ରାଷ୍ଟ୍ରପତି ବାହାରି ସାରିଛନ୍ତି। ତା ପୂର୍ବରୁ ଆଉ ଏକ ଟ୍ରେନ୍ ବାହାରି ସାରିଥିଲା। ତ ଗୋଟେ 10 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଟ୍ରେନ୍କୁ ବାହାର କରାଯାଉଛି, ଯେମିତିକି ଏସ୍କର୍ଟ କରିକି ଟ୍ରେନ୍ ଯାଇପାରିବ। ତ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛନ୍ତି ଏବଂ ଯେଉଁ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା ଏବଂ ପୋଲିସ ମଧ୍ୟ ଭୁବନେଶ୍ୱର ଷ୍ଟେସନରୁ ରାଷ୍ଟ୍ରପତିଙ୍କ ବାହାରିବା ପରେ ସେମାନେ ବର୍ତ୍ତମାନ ଏବେ କିଛି ମାତ୍ରାରେ କହିପାରିବା ରିଲାକ୍ସ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ଟି ଯାଇଛି ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚିବ। ଲିଙ୍ଗରାଜ ଷ୍ଟେସନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଯେଉଁ ଓଭରବ୍ରିଜ୍ ରହିଛି ଲିଙ୍ଗରାଜ ଷ୍ଟେସନ, ସେଠି ମଧ୍ୟ ପୋଲିସ ଜଗିଛନ୍ତି। ଯେଉଁ ଟ୍ରାକ୍ ରହିଛି ଏବଂ ଯେଉଁ ପ୍ଲାଟଫର୍ମ ରହିଛି ସେଠି ମଧ୍ୟ ପୋଲିସ ଜଗିଛନ୍ତି। ଏବେ ଆମେ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଚାହୁଁଥିଲେ ଟିକେ ଝଲକ ଦେଖିବା ପାଇଁ, କିନ୍ତୁ ଝଲକ ତ ଦେଖିପାରିଲେ ନାହିଁ, ଟ୍ରେନ୍ ଯାଇଛି। କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭଲ ମେସେଜ ରହିଛି ଯେ ରାଷ୍ଟ୍ରପତି ଯେହେତୁ ଯାଉଛନ୍ତି, ଟ୍ରେନ୍ ଜରିଆରେ ଯାଉଛନ୍ତି, ନିଶ୍ଚିତ ଭାବେ ଜନସାଧାରଣଙ୍କ ପରି ରାଷ୍ଟ୍ରପତି ମଧ୍ୟ ଟ୍ରେନ୍ ଅଭିମୁଖେ ଗସ୍ତ କରୁଛନ୍ତି। ଏଇଟା ଗୋଟେ ଭଲ ବାର୍ତ୍ତା ରହୁଛି। ଯଦିଓ ତାଙ୍କ ସୁରକ୍ଷା ପାଇଁ କିଛି ଟ୍ରେନ୍ ବିଳମ୍ବ ମଧ୍ୟ କରାଯାଇଛି ଏବଂ ଯେଉଁ ପ୍ଲାଟଫର୍ମ ଆପଣ ଦେଖୁଥିଲେ ସବୁ ଯାକ ପ୍ଲାଟଫର୍ମରେ ଆଜି ଟ୍ରେନ୍ ମଧ୍ୟ 10ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ୟା ପରେ ପୁଣି ସ୍ୱାଭାବିକ ଭାବରେ ଟ୍ରେନ୍ ଗସ୍ତ କରିବ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ରଶ୍ମିତା ଆପଣ ଦେଖାଉଥିଲେ। ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ତିନୋଟି ଯାକ ହିଁ କହିପାରିବା ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ରହିଥିଲା। ପ୍ରେସିଡେଣ୍ଟକୁ ଏସ୍କର୍ଟ କରି ଆଉ ଦୁଇଟି ଟ୍ରେନ୍ ମଧ୍ୟ ଯାଇଛି ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ସାରିଛି ତିନୋଟି ଯାକ ଟ୍ରେନ୍। 2 ଘଣ୍ଟା 10 ମିନିଟ୍ ସମୟ ନିର୍ଦ୍ଧାରଣ କରାଯାଇଛି ବ୍ରହ୍ମପୁର ରେଳ ଷ୍ଟେସନରେ ଯାଇ ପହଞ୍ଚିବାର, 11ଟା 10 ମିନିଟ୍ରେ ଯାଇ ପହଞ୍ଚିବାର କୁହାଯାଇଛି। ଯଦିଓ ସେପଟେ କିଛି 10-20 ମିନିଟ୍ର ଏପଟ ସେପଟ ହେବ। ମଝିରେ ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ଟ୍ରେନ୍ରେ ବସି ପ୍ରେସିଡେଣ୍ଟ ଦେଖିବେ ବା ରାଷ୍ଟ୍ରପତି ଦେଖିବେ। ତେଣୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ରହ୍ମପୁର ଗସ୍ତକୁ ନେଇ ବା ଗଞ୍ଜାମ ଜିଲ୍ଲା ଦୁଇଦିନିଆ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସେପଟେ ଜୋରଦାର ପ୍ରସ୍ତୁତି କରାଯାଇଛି। ଯଦି ଦେଖିବା, ଉଭୟ ରେଳ ଷ୍ଟେସନ ନବବଧୂ ଭଳି ସଜାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାଗତ ପାଇଁ। ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ ପୂର୍ବରୁ ରଶ୍ମିତା ମଧ୍ୟ ଦେଖାଉଥିଲେ କିଭଳି ଭାବରେ ସଜାଯାଇଥିଲା ଏବଂ ବ୍ରହ୍ମପୁରର ଷ୍ଟେସନର ଦୃଶ୍ୟ ମଧ୍ୟ ସୁଜିତ ଦେଖାଉଥିଲେ। ସବୁ ପ୍ରକାରର ପ୍ରସ୍ତୁତି ସରିଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛି ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ। ସୁଜିତ ଲଗାତାର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ସୁଜିତ, ଯାହା ରଶ୍ମିତା ସୂଚନା ରଖୁଥିଲେ ଯେ ତିନୋଟି ଯାକ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ି ସାରିଛି ଏବଂ ବ୍ରହ୍ମପୁରରେ ପହଞ୍ଚିବା ପାଇଁ 2 ଘଣ୍ଟା 10 ମିନିଟ୍ର ସମୟ ମଧ୍ୟ ଲାଗିବ। ମଝିରେ ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ଦେଖିବେ ରାଷ୍ଟ୍ରପତି ଏବଂ ବ୍ରହ୍ମପୁରରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନର କାର୍ଯ୍ୟକ୍ରମ ରହୁଛି। ଷ୍ଟେସନରୁ ବାହାରିବା ପରେ ସିଧାସଳଖ କାର୍କେଟ୍ ଜରିଆରେ ଯିବେ ନା ଆଉ କ'ଣ କାର୍ଯ୍ୟକ୍ରମ ସୁଜିତ, ସେ ବାବଦରେ କିଛି ତଥ୍ୟ?
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ରାଷ୍ଟ୍ରପତି ବ୍ରହ୍ମପୁର ଗସ୍ତ କରିବେ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ଗସ୍ତ ବାହାରି ସାରିଛି, ଟ୍ରେନ୍ ବାହାରି ସାରିଛି ଏବଂ ତିନୋଟି ଟ୍ରେନ୍ ଆଗରେ ଏସ୍କର୍ଟ, ପଛରେ ଏସ୍କର୍ଟ, ମଝିରେ ରାଷ୍ଟ୍ରପତି ରହୁଛନ୍ତି, ବ୍ରହ୍ମପୁର ପହଞ୍ଚିବେ। ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। କାହିଁକି ରେଳ ଯୋଗେ ଯଦି ରାଷ୍ଟ୍ରପତିଙ୍କର ଗସ୍ତ ଯଦି ରହୁଛି ତାହେଲେ ଦେଖିବା, ତାହେଲେ ଇଏ ହେଉଛି ପ୍ରଥମ ଘଟଣା। ରାଷ୍ଟ୍ରପତି ହିସାବରେ ରେଳରେ ଗସ୍ତ କରିବା ପ୍ରଥମ ଘଟଣା। ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି ଯେ ରାଷ୍ଟ୍ରପତି କେତେବେଳେ ଆସି ବ୍ରହ୍ମପୁରରେ ପହଞ୍ଚିବେ। ସେଥିପାଇଁ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ରହିଛି ତାଠୁ ଅଧିକ ଉତ୍କଣ୍ଠା ରହିଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ସମସ୍ତଙ୍କ ମଧ୍ୟରେ। ଯେତେବେଳେ ପହଞ୍ଚିବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠି ପରିବହନ ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପି, ଆଇଜି ସମସ୍ତେ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ ତା ସହିତ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନର ସମ୍ମୁଖ ଭାଗର ଚିତ୍ର କୁହାଯାଉଛି ଏବଂ ଏଇଠି କିଭଳି ଭାବେ ସାଜସଜ୍ଜା କରାଯାଇଛି, ତା ସହିତ ଗୋଟିଏ ପରେ ଗୋଟିଏ କାର୍କେଟ୍ର ଗାଡ଼ି ମଧ୍ୟ ଲାଗିସାରିଛି। ସମସ୍ତେ ପ୍ରସ୍ତୁତ ରହିଛନ୍ତି। 30 ପ୍ଲାଟୁନ୍ ପୁଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି ଯେ ରାଷ୍ଟ୍ରପତି ଆସିବେ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଐତିହ୍ୟ, କଳା ଯେଉଁ ରହିଛି ସେ କଳାର ମଧ୍ୟ ଝଲକ ଦେଖିବାକୁ ପାଇପାରିବେ। ବିଭିନ୍ନ ଲୋକକଳାର ପ୍ରଦର୍ଶନ କରିବେ କଳାକାରମାନେ। ତେଣୁକରି ସେମାନେ ବି ପ୍ରସ୍ତୁତ ହୋଇଛନ୍ତି ଯେ କିଭଳି ଭାବେ ଯୋଡ଼ିଶଙ୍ଖ କଥା କୁହନ୍ତୁ, ବାଦକ କଥା କୁହନ୍ତୁ, ରଣପା କଥା କୁହନ୍ତୁ କିମ୍ବା ପଶୁମୁଖା କଥା କୁହନ୍ତୁ, ବାଘ ନାଚ କୁହନ୍ତୁ, ଏମିତି ବିଭିନ୍ନ କଳାରେ ଲୋକକଳା ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ସେହି କଳାର ଝଲକ ଦେଖିବାକୁ ପାଇପାରିବେ। ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ଯେତେବେଳେ ପହଞ୍ଚିବେ ସେତେବେଳେ ଏଇଠୁ ସିଧାସଳଖ ଗୋସାଣୀ ନୂଆଗାଁ ଅନ୍ଧପସରା ରାସ୍ତା ଫାଷ୍ଟ ଗେଟ୍ ଦିଗପହଣ୍ଡି ଦେଇ ତପ୍ତପାଣିରେ ପହଞ୍ଚିବେ। ତପ୍ତପାଣିରେ ଉଷ୍ଣ ପ୍ରସ୍ରବଣରେ ସ୍ନାନ କରିବେ ଏବଂ ତାପରେ ମା କନ୍ଧୁଣୀ ଦେବୀଙ୍କୁ ମଧ୍ୟ ସେଠି ଦର୍ଶନ କରିବେ। କିଛି ସମୟ ତପ୍ତପାଣିରେ ବିଶ୍ରାମ କରିବା ପରେ ପୁଣି ରାସ୍ତାରେ ତପ୍ତପାଣିରୁ ଆର୍ମି ଏଡ୍ ଗୋପାଳପୁର କଲେଜକୁ ମଧ୍ୟ ସେ ପହଞ୍ଚିବେ ଏବଂ ରାତ୍ରି ଯାପନ କରିବେ। ଏବଂ କଥା କୁହାଯାଉଛି, ଯେଉଁ ଗସ୍ତ କଥା କୁହାଯାଉଛି, ଯେତେବେଳେ ରେଳରେ ଯାତ୍ରା କରିବେ, ରେଳରେ ଗସ୍ତ କରୁଛନ୍ତି, ସେତେବେଳେ ନିଶ୍ଚିତ ଗୋଟେ ନିଆରା ଅନୁଭୂତି ରହିବ। ଏହାରି ଭିତରେ ଚିଲିକା, ସବୁଜ ନୀଳିମା ଯେଉଁ ଚିଲିକା ରହିଛି, ସେ ସୌନ୍ଦର୍ଯ୍ୟକୁ ମଧ୍ୟ ଟିକେ ଉପଭୋଗ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏବଂ ଏହାପରେ ଯଦି ଦେଖିବା ତାହେଲେ ଆଜିର କାର୍ଯ୍ୟକ୍ରମ ପରେ ପରେ ଆସନ୍ତାକାଲି ପୁଣି ଆର୍ମି ଏଡ୍ କଲେଜରୁ ବ୍ରହ୍ମପୁର ରେଳ ଷ୍ଟେସନ ଆସିବେ ଏବଂ ଏଇଠାରୁ ଏଇ ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରୁ ହିଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁଣି ଭୁବନେଶ୍ୱର ଫେରିଯିବେ। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବ୍ୟାପକ ଭାବେ ପ୍ରସ୍ତୁତି କରୁଛନ୍ତି। ପୁରା ପ୍ରସ୍ତୁତି ଶେଷ ହୋଇଛି। କେବଳ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଆଡଭାଇଜର ଜାରି କରାଯାଇଛି। କେବଳ ଗଞ୍ଜାମ ପୁଲିସ ନାହିଁ, ଗଞ୍ଜାମ ପୁଲିସ, ଗଜପତି ପୁଲିସ, ଉଭୟ ପୁଲିସ ଜିଲ୍ଲା ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାହିଁକି ଏଇଠି ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଯେତେବେଳେ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କୌଣସି ଜନସାଧାରଣ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ମଧ୍ୟ ନଜର ରଖାଯାଇଛି। ତେଣୁ ବିଭିନ୍ନ ରାସ୍ତାରେ ଯାତାୟାତ କରିବା ପାଇଁ ମଧ୍ୟ ବିକଳ୍ପ ମାର୍ଗ ମଧ୍ୟ ଦେଖାଇଛନ୍ତି ଏବଂ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଏଇ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଭାବେ ସୁରକ୍ଷିତ ରହିପାରିବ ଏବଂ ଅନ୍ୟ ପଟେ ଯଦି ଦେଖିବା ତାହେଲେ ଜନସାଧାରଣ କିଭଳି ଭାବେ ହଇରାଣ ହରକତ ନ ହେବେ ତା ପାଇଁ ମଧ୍ୟ ଦେଖାଯାଇଛି। ଏବଂ ଏଇଠି ଆମେ ଆଉ ଗୋଟେ ଟିକେ ଏଇଠି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଯେଉଁ ପ୍ରତିକ୍ରିୟା ଦେଖିବା, ଯେତେବେଳେ ଲୋକକଳା ମାନେ ଆସୁଛନ୍ତି ଏବଂ ଲୋକକଳା ଦେଖେଇବେ, କଳାକାରମାନେ ଅଛନ୍ତି, ସେଇ କଳାକାରମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଟିକେ ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଛନ୍ତି, କ'ଣ କହିବେ, କେମିତି କ'ଣ
ବହୁତ
କଳା ଦେଖେଇବେ,
ଆମେ ଆଜି ପଶ୍ଚିମ ଗଞ୍ଜାମର ଗଞ୍ଜାମ ବ୍ଲକର ଆର୍ ବିଶ୍ରାମ ଛୋଟିଆ ଗ୍ରାମରୁ ପ୍ରାୟ 30 ଲୋକ ପଶ୍ଚିମକା ନୃତ୍ୟ ଧରିକି, ମୟୂର ନୃତ୍ୟ, ବାଘ, ଷଣ୍ଢ, ହରିଣ, ମୟୂର, ଘୋଡ଼ା ଆଉ ସଂକୀର୍ତ୍ତନ, ତାଳ ମୃଦଙ୍ଗ ଧରିକି ଆସୁଛୁ।
କାହାକୁ ଏ ପ୍ରଦର୍ଶନ ଦେଖେଇବେ?
ଆମେ ମହାମହିମ ରାଷ୍ଟ୍ରପତିକି ପ୍ରଦର୍ଶନ ଦେଖେଇକି ବହୁତ ଖୁସି ଅଛୁ, ଆନନ୍ଦ ଲାଗୁଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ଖୁସି ଲାଗୁଛି?
ଖୁବ ବହୁତ ଖୁସି ଲାଗୁଛି।
ହଁ, ପ୍ରତିକ୍ରିୟା ଶୁଣୁଥିଲେ କଳାକାରଙ୍କ ମନ ମଧ୍ୟ କେମିତି ଖୁସି ରହିଛି। କାହିଁକି ଯେତେବେଳେ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସେମାନେ ତାଙ୍କୁ ଏଇ ନାଚ ମାଧ୍ୟମରେ ହିଁ ସ୍ୱାଗତ ଜଣାଇବେ। ତେଣୁକରି ମନରେ ଅନେକ ଉତ୍କଣ୍ଠା ରହିଛି, ଅନେକ ଖୁସି ରହିଛି ଏବଂ ନାହିଁ ନଥିବା ଖୁସି ରହିଛନ୍ତି। ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନଙ୍କର ଯେଉଁ ଲୋକକଳା ରହିଛି, ଯେଉଁ କଳା ଶିଖିଛନ୍ତି, ସେ କଳା ପ୍ରଦର୍ଶନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଯେମିତି ମୁଁ କହୁଥିଲି, ବାଘ ନାଚ, ପଶୁ ସଖା, ରଣପା, ଯୋଡ଼ିଶଙ୍ଖ, ବିଭିନ୍ନ ଲୋକକଳା ଗଞ୍ଜାମର। ଇଏ ହେଉଛି ଗଞ୍ଜାମର ଐତିହ୍ୟ ସଂସ୍କୃତି। ଏଇ ଐତିହ୍ୟ ସଂସ୍କୃତି ମଧ୍ୟ ରାଷ୍ଟ୍ରପତି ଝଲକ ମଧ୍ୟ ଦେଖିବାକୁ ପାଇପାରିବେ। ଗୋଟିଏ ପଟେ ଗସ୍ତ, ଅନ୍ୟପଟେ ଲୋକ ସାହିତ୍ୟ ସଂସ୍କୃତିର ମଧ୍ୟ ଝଲକ। ତା ସହିତ ତପ୍ତପାଣିର ଯେଉଁ ଦୃଷ୍ଟି ହେଉଛି, ତପ୍ତପାଣି ଏଭଳି ଏକ ସ୍ଥାନ ରହିଛି ଯେଉଁଠି ନିଘଞ୍ଚ ଜଙ୍ଗଲ ମଧ୍ୟରେ ତପ୍ତପାଣି ଯେତେବେଳେ ଘାଟି ରାସ୍ତା ଉଠିକି ଯିବେ ଏବଂ ଉଷ୍ଣ ପ୍ରସ୍ରବଣରେ ଯେତେବେଳେ ସ୍ନାନ କରିବେ, ତାପରେ ମା କନ୍ଧୁଣୀ ଦେବୀଙ୍କୁ ଯେତେବେଳେ ଦର୍ଶନ କରିବେ, ତାପରେ ସେ ନିଆରା ସହିତ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ଗୋଟିଏ ପରେ ଗୋଟିଏ କଳାକାର ଆସି ପହଞ୍ଚନ୍ତି। ଇଏ ହେଉଛି ରଣପା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛନ୍ତି ରଣପା। ରଣପା ଦୃଶ୍ୟର, ରଣପା ନାଚର ମଧ୍ୟ କହିବେ, କ'ଣ କହିବେ?
ରଣପା, ରଣପା।
ହଁ, ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ଆଗରୁ ମଧ୍ୟ ଦଳ ଆସି ପହଞ୍ଚେ। ଏଇଟା ଆପଣଙ୍କର କ'ଣ?
ଆମର ଘଣ୍ଟସ୍ଥଳ।
ଘଣ୍ଟସ୍ଥଳ। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାକିଲିଗଣା। ବାକିଲିଗଣା।
କ'ଣ ଆପଣ କରିବେ? ଘଣ୍ଟ?
ଘଣ୍ଟ ବଜାଇବ।
କ'ଣ, କାହାକୁ ଏ ଘଣ୍ଟ ଦେଖେଇବେ?
ଘଣ୍ଟ ଆମର ଯୋଉ ଆସୁଛନ୍ତି ରାଷ୍ଟ୍ରପତି।
କେତେ ଖୁସି?
ହଁ, ବହୁତ ଖୁସି। ହଁ।
ଇଏ ମଧ୍ୟ ଶୁଣୁଥିଲେ, ଇଏ ହେଉଛନ୍ତି କୁହାଯାଉଛି ଯେ ଘଣ୍ଟ ମାଧ୍ୟମରେ କିଭଳି ଭାବେ ତାଙ୍କର କଳା ପ୍ରଦର୍ଶନ କରିବେ, ତା ସହିତ ଏମାନଙ୍କର ଖୁସି ରହିଛି। ଏବଂ ଆଉ ଗୋଟେ ପ୍ରତିକ୍ରିୟା ନେବା, ଏମାନେ କୋଉଠୁ ଆସୁଛନ୍ତି, କୋଉ ଦଳ?
ଗୋଠଗାଁ।
କ'ଣ ବଜାଇବେ ଆପଣ?
ଘଣ୍ଟଥଳ।
ଘଣ୍ଟ ବଜାଇବେ। ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ରାଷ୍ଟ୍ରପତି ମ୍ୟାଡ଼ାମ୍ ଆଇବେ।
ସମସ୍ତଙ୍କ ମନରେ ସେ ଗୋଟିଏ କଥା, ମନରେ ଉତ୍କଣ୍ଠା, ମନରେ ଅନେକ ଖୁସି ଆନନ୍ଦ ରହିଛି। କାହିଁକି ରାଷ୍ଟ୍ରପତି ଆସିବେ, ସେମାନଙ୍କର ନିଜର ଲୋକକଳାର ଯେଉଁ ପ୍ରଦର୍ଶନ ଦେଖେଇବେ, ସେ ପ୍ରଦର୍ଶନ ମାଧ୍ୟମରେ ରାଷ୍ଟ୍ରପତି ବହୁତ ଆପ୍ୟାୟିତ ମଧ୍ୟ ହେଇପାରିବେ। କାହିଁକି ଯେତେବେଳେ ଆସୁଛନ୍ତି ସ୍ୱାଗତ କରିବା ପାଇଁ ବୋଲିକି ଏସବୁ ଲୋକକଳାର ମଧ୍ୟ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ତାକୁ ଦେଖିକି ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନରେ ଆସ୍ତେ ଆସ୍ତେ କେବଳ ପୁଲିସ ପ୍ରଶାସନ ନାହିଁ, କଳାକାରଙ୍କ ମଧ୍ୟ ଭିଡ଼ ଜମୁଛି। ଗୋଟିଏ ଗୋଟିଏ କଳାକାରମାନଙ୍କର ଭିଡ଼ ଜମୁଛି। ଅନ୍ୟପଟେ କାର୍କେଟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ତାର ଅର୍ଥ ହେଉଛି ଯେ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ସେ ଅପେକ୍ଷା, କେତେବେଳେ ପହଞ୍ଚିବେ। ଏ ଦୃଶ୍ୟ ଦେଖୁଛନ୍ତି ଯେ ଇଏ ହେଉଛି ଯେଉଁ ପ୍ଲାଟଫର୍ମ, ଯେଉଁ 4 ନମ୍ବର ପ୍ଲାଟଫର୍ମ ବାହାରିଲା ପରେ ଯେଉଁ ଅଞ୍ଚଳ ଦେଇଯିବେ, ସିଧାସଳଖ ବାହାରିବେ, ଷ୍ଟେସନରୁ ବାହାରିବେ। ଇଏ ହେଉଛି ସେଇ ଗୋସାଣୀ ନୂଆଗାଁ ବ୍ରିଜ କଥା କୁହାଯାଉଛି। ମୁଁ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଟିକେ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଏଇ ରାସ୍ତାରେ ହିଁ କାର୍କେଟ ଯିବ। ଏଇ ରାସ୍ତା ଦେଇକି ଅନ୍ଧପସରା ରାସ୍ତା ପୁରୁଣା ବ୍ରହ୍ମପୁର ଫାଷ୍ଟ ଗେଟ୍, ଦିଗପହଣ୍ଡି, ତପ୍ତପାଣି ପହଞ୍ଚିବେ। ତେଣୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ତାକୁ ଦେଖି ମନରେ ଅନେକ ଉତ୍କଣ୍ଠା ରହିଛି ଏବଂ ଆଶା ମଧ୍ୟ ରହିଛି, ତା ସହିତ ମଧ୍ୟ ମନରେ ମଧ୍ୟ ଅନେକ ଖୁସି ରହିଛି, ଆନନ୍ଦ ରହିଛି। କେବଳ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ, ଏ କେବଳ ପ୍ରଶାସନ, ପୁଲିସ ପ୍ରଶାସନ, ସାଧାରଣ ଲୋକଙ୍କୁ ନୁହେଁ, କଳାକାରଙ୍କ ମନରେ ମଧ୍ୟ ଅନେକ ଖୁସି ରହିଛି, ଅନେକ ଉତ୍କଣ୍ଠା ରହିଛି। କାହିଁକି ନା ଯେତେବେଳେ ନିଜର ଗଞ୍ଜାମ ଜିଲ୍ଲାର ଯେଉଁ ଐତିହ୍ୟ ସଂସ୍କୃତି ନେଇକି ଗର୍ବିତ ରହିଛି, ଲୋକକଳା ଯେଉଁ ରହିଛି, ସେଇ ଲୋକକଳାମାନଙ୍କ ମଧ୍ୟରେ କିଭଳି ଭାବେ ପ୍ରଦର୍ଶନ କରାଯିବ ଆଉ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ମଧୁ।
ନିହାତି ଭାବରେ ସୁରଜିତ, ସିଧାସଳଖ ପ୍ରତିକ୍ରିୟା ଆପଣ ନେଉଥିଲେ। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ। ଗଞ୍ଜାମ ଜିଲ୍ଲାର ଲୋକ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିବ ରାଷ୍ଟ୍ରପତିଙ୍କ ସ୍ୱାଗତ ସମୟରେ। ଖବର ଉପରେ ନଜର ରଖନ୍ତୁ ସୁରଜିତ, ପରବର୍ତ୍ତୀ ସମୟରେ ଲଗାତାର ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ ବ୍ରହ୍ମପୁର, ରଶ୍ମିତା ଦାସ ଭୁବନେଶ୍ୱରରୁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।